ଶିକ୍ଷାଗତ ଯୋଗ୍ୟତା ବିଟେକ୍ ଇଞ୍ଜିନିୟର। ଆଉ କାମ କେତେବେଳେ ସିକ୍ୟୁରିଟି ଗାର୍ଡ ତ ପୁଣି କେତେବେଳେ ଲଣ୍ଡ୍ରି ବୟ। ଆଉ ସମୟକ୍ରମେ ଏବେ ପୁରା ବେକାର। କରୋନା ସବୁ କିଛି ବଦଳାଇ ଦେଇଛି। ଲକଡାଉନ ଓ ସଟଡାଉନରେ ସବୁ ସ୍ୱପ୍ନ ଯେମିତି ଚୁରମାର ହୋଇଯାଇଛି। ଆଉ ଏଭଳି ଏକ ସତ କାହାଣୀର ଚରିତ୍ର ହେଉଛନ୍ତି ଜର୍ଜ ଭକ୍ତି ପ୍ରସାଦ। ମନରେ ଅସୁମାରୀ ଆଶା, ଉଚ୍ଚ ଶିକ୍ଷା ପାଇଁ ପ୍ରବଳ ଇଚ୍ଛା, କିନ୍ତୁ ବେରୋଜଗାରୀ ଓ ପେଟର ଭୋକ ବଦଳାଇ ଦେଇଛି ଜର୍ଜଙ୍କ ଜୀବନର ଗତିପଥ। ସିକ୍ୟୁରିଟି ଗାର୍ଡ ଭାବେ କାମ କରିଛି, ଲଣ୍ଡ୍ରି ବୟ ଭାବେ କିଛି ଦିନ ଚାକିରି ମଧ୍ୟ କରିଛି। ଜଣେ ବିଟେକ୍ ଇଞ୍ଜିନିୟରଙ୍କ ମୁହଁରୁ ଏଭଳି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ହିଁ ବାସ୍ତବ। ଭୁବନେଶ୍ୱରରୁ ବିଟେକ୍ ସରିବା ପରେ ପୁନେର ପ୍ରତିଷ୍ଠିତ କମ୍ପାନୀରେ ମେଣ୍ଟେନାନ୍ସ ଇନଚାର୍ଜ ଭାବେ ଦାୟିତ୍ୱ ତୁଲାଇଥିବା ଜର୍ଜ ଭକ୍ତି ପ୍ରସାଦଙ୍କୁ ସିକ୍ୟୁରିଟି ଗାର୍ଡ ସଜାଇ ଦେଇଥିଲା ଏହି କରୋନା। କେବଳ ଏତିକି ନୁହେଁ, ହୋଟେଲରେ ସେ ଲଣ୍ଡ୍ରି ବୟର କାମ ମଧ୍ୟ କରିଛନ୍ତି। କିନ୍ତୁ କରୋନା ଏବେ ସବୁ କିଛି ଛଡ଼ାଇ ନେଇଛି। ଚାକିରି ସହ ରୋଜଗାର ଯାଇଛି, ଦି ମୁଠା ଦାନା ପାଇଁ ସଂଘର୍ଷ କରିବାକୁ ପଡୁଛି। ତଥାପି ଆଗକୁ ବଢ଼ିବାର ଆଶା ବଞ୍ଚି ରହିଛି।
ଯେତେବେଳେ ମୁଁ ପାସ୍ ଆଉଟ୍ ହେଲି, ମୋର ଗୋଟେ ସ୍ୱପ୍ନ ଥିଲା କି ନାଇଁ, ମୁଁ ବି ଭଲ ଇନକମ୍ କରିବି। ତ ମୁଁ ପୁନେରେ ଜଏନ୍ କଲି କ୍ୟାମ୍ପସ୍ରେ। ତ ସେଠି କିଛି ମାସ କାମ କଲା ପରେ ଏଇ ସଟ୍ଡାଉନ୍ ଲକଡାଉନ୍ ଆରମ୍ଭ ହେଇଗଲା। ଆରମ୍ଭ ହେଇଗଲା ପରେ କମ୍ପାନୀ କହିଲା, ଆଇଦର ତୁମେ କମ୍ ଦରମାରେ କାମ କର, ନହେଲେ ତୁମର ନିଜ ଦୁଃଖ ଦେଖ। ତାପରେ ଲୋକାଲ୍ ଇସ୍ୟୁ ସକାଶେ ମୋତେ ଆସିବାକୁ ପଡ଼ିଲା। ଦେନ୍ ଆଉ ସେଠିକି ଯାଇ ବି ହେଲାନି। ତାପରେ ମୁଁ ପାରାଦ୍ୱୀପରେ ବି କିଛି ମାସ କାମ କଲି ଗୋଟେ ପ୍ରୋଜେକ୍ଟରେ କଣ୍ଟ୍ରାକ୍ଚୁଆଲି, ସେ ବି ଉଠିଗଲା। ତାପରେ ମୁଁ ସିକ୍ୟୁରିଟି ଗାର୍ଡ଼ ହିସାବରେ ବି କାମ କଲି ପାରାଦ୍ୱୀପରେ ବ୍ଲୁ ଡାଇମଣ୍ଡ ବ୍ଲୁ ଷ୍ଟାର କମ୍ପାନୀରେ। ସେଠି ବି 2-3 ମାସ ପରେ ସେ ବି ପ୍ରୋଜେକ୍ଟ ଉଠିଗଲା। ତାପରେ ମୁଁ ଏଠି ଆସିଲି। ଆଇଲା ପରେ ବାଧ୍ୟ ହେଇଗଲି ମୁଁ, କାରଣ ମୁଁ ଏତେ ପଢ଼ିଥିଲେ ବି ନିଜ ଯୋଗ୍ୟତାକୁ ସାଇଡ଼୍ରେ ରଖିକି ମୁଁ ଲଣ୍ଡ୍ରିରେ ବି ଗୋଟେ ଦିନ କାମ କଲି ଡ୍ରାଇଡେଣ୍ଟରେ। ଷ୍ଟଡି ବି ମୁଁ ଲୋନ୍ ନେଇ କରିଥିଲି, ଯେହେତୁ ମୋ ପରିବାର ଏତେ ସ୍ୱଚ୍ଛ ନୁହଁ। ମୋ ବାପା ଜଣେ ଫାର୍ମର, ଭାଇ ଭଉଣୀ 2 ଜଣ ପଢ଼ୁଛନ୍ତି ଗ୍ରାଜୁଏସନ୍। ତେଣୁ ମୁଁ ଲୋନ୍ ନେଇଥିଲି। ଲୋନ୍ ଆମାଉଣ୍ଟ କିଛି ମାତ୍ର ଦେଇଛି, କିଛି ହଜାର। ଆଉ ମୋତେ ମେସେଜ୍ ବି ଆସୁଛି କି ଆପଣ ଲୋନ୍ ଦେଇନାହାନ୍ତି। ତ ମୁଁ ବି ନାଚାର, ମୁଁ କେମିତି କରିବି, ମୁଁ କେଉଁଠୁ ଆଣି ଦେବି?
ଜଗତସିଂହପୁରର ଛୋଟିଆ ଗାଁରେ ଭକ୍ତିଙ୍କ ଘର। ବାପା ଭାଗ ଚାଷ କରନ୍ତି, ମା ରୋଗ ଶଯ୍ୟାରେ। ଭାଇ ଭଉଣୀଙ୍କ ପାଠପଢ଼ା ଖର୍ଚ୍ଚ ସାଙ୍ଗକୁ ଘରର ସମସ୍ତ ଦାୟିତ୍ୱ ଭକ୍ତିଙ୍କ କାନ୍ଧ ଉପରେ। ପୁଅର ଦରମାକୁ ଘର ଲୋକ ଚାହିଁ ବସିଥାନ୍ତି, କିନ୍ତୁ ଏବେ ସେ ନାଚାର। ପାଠପଢ଼ା ପାଇଁ ବ୍ୟାଙ୍କରୁ ଟଙ୍କା ଋଣ କରିଥିଲେ, ଯାହାକୁ ସୁଝିବା ଏବେ ଜର୍ଜଙ୍କ ପକ୍ଷେ ସମ୍ଭବ ନୁହେଁ। କାରଣ ପାଖରେ ଚାକିରି ନାହିଁ, ହାତରେ ପଇସା ନାହିଁ। ଏଭଳି ସ୍ଥିତିରେ ଭବିଷ୍ୟତ ଯେ କ'ଣ ହେବ ସେ ଚିନ୍ତା ଏବେ ଭକ୍ତିଙ୍କୁ ଘାରିଛି। ଇଞ୍ଜିନିୟରିଂ ପାଠପଢ଼ା ଶେଷ ପରେ ଅନେକ ସ୍ୱପ୍ନ ଦେଖିଥିଲେ ଜର୍ଜ। ପଇସା କମାଇବି, ରୋଗିଣା ମାର ଚିକିତ୍ସା କରିବି, ଘର କରିବି ଆଉ ତା ସାଙ୍ଗକୁ ପରିବାରର ଦୁଃଖ ଦୂର କରିବି। କିନ୍ତୁ ସରକାରଙ୍କ ଲକଡାଉନ ଓ ସଟଡାଉନ ନିଷ୍ପତ୍ତି ଭିତରେ ଜର୍ଜଙ୍କ ଏହି ସ୍ୱପ୍ନରେ ବି ତାଲା ପଡ଼ିଛି। ତଥାପି ଜର୍ଜଙ୍କର ଆଶା ଅଛି, କରୋନା କମିବ, ଭଲ ଦିନ ନିଶ୍ଚୟ ଆସିବ।
ଆଶା ଅଛି କି ଲକଡାଉନ୍ ଖୋଲିଲାଣି ଆସ୍ତେ ଆସ୍ତେ, ତ ନିହାତି କାମ ମିଳିବ ବୋଲି। ତେଣୁ ଯଦି ମିଳିଗଲା ତ କିଛି ମାତ୍ରାରେ ଭଲ ହେବ। ସେଠି ମୁଁ ଗୋଟେ କାମ କରିକି ଅଲଗା ମୋର ଇଚ୍ଛା ଅଛି ଯେ ହାୟର ଷ୍ଟଡ଼ି କରିବା ପାଇଁ। ହାୟର ଷ୍ଟଡ଼ି କରିବା ସହିତ ମୁଁ ଭଲ କାମ ବି ଦେଖିପାରିବି। କାରଣ ଗୋଟେ ଆଶ୍ରୟ ନଥିବ, ଅନ୍ୟକୁ ନଈ ପହଁରିବାଟା ବି ଭଲ ନୁହଁ। ତେଣୁ ଦେଖାଯାଉ, ମୋର ଆଶା ଅଛି ଅନଲକ୍ ଖୋଲିଲେ ହିଁ କିଛି ହେବ। ଆଉ ଯଦି କିଛି ନହେଲା, ଏମିତି ହିଁ ଷ୍ଟ୍ରଗଲିଂ ଚାଲିଥିବ ଅନଏମ୍ପ୍ଲୟ ହେଇକି।
ଦିନେ ଚାକିରି କରୁଥିଲେ କି ମୁଁ ବିଟେକ୍ କରିଛି, ଏକ ଭଲ ପୋଷ୍ଟରେ ରହିଛି। ଦିନେ ସେଇ ଯୁବକକୁ ସିକ୍ୟୁରିଟି ଗାର୍ଡ଼ ହେବାକୁ ପଡ଼ୁଥିଲା, ସେଇ ଯୁବକକୁ ଲଣ୍ଡ୍ରିରେ କାମ କରିବାକୁ ପଡ଼ୁଥିଲା। ଆଉ ଏବେ ଚାକିରି ସନ୍ଧାନରେ ଅଛନ୍ତି, କାରଣ କିଛି ଟଙ୍କା ମିଳିଲେ ନିଜେ ଚଳିବେ ଆଉ କିଛି ପଇସା ଘରକୁ ପଠାଇବେ। ଅପେକ୍ଷା କରିଛନ୍ତି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏ ଲକଡାଉନ୍ ସଟଡାଉନ୍ ଉଠିଯିବ, ଅନ୍ତତଃ ତାଙ୍କ ରୋଜଗାର ବାଟ ଫିଟିଯିବ, ସେ କିଛି ଟଙ୍କା ରୋଜଗାର କରିପାରିବେ। କେବଳ ଏତିକି ନୁହଁ, ଆଗାମୀ ଦିନରେ ପଢ଼ିବା ପାଇଁ ମଧ୍ୟ ସେ ଆଶା ରଖିଛନ୍ତି। ଆମେ ଆଶା କରିବା ସମୟ ପରିବର୍ତ୍ତନ ହେବ ଆଉ ତାଙ୍କ ଆଶା ମଧ୍ୟ ପୂରଣ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।